ଆସନ୍ତୁ ଜାଣିବା ହୃଦଘାତର ଲକ୍ଷଣ, କିଭଳି ରହିବା ସତର୍କ। ହାର୍ଟ ଫେଲ୍ୟୁଅର HFର ଅର୍ଥ କ'ଣ? ହାର୍ଟ ଫେଲ୍ୟୁଅରର ଅର୍ଥ ନୁହେଁ ଯେ ହୃଦୟ ଆଉ କାମ କରୁନି, ବଞ୍ଚିବା ଆଶା ଆଉ ବାକି ନାହିଁ। HFର ଅର୍ଥ ହେଉଛି ହୃଦୟରେ ଯେଉଁ ପରିମାଣର ରକ୍ତ ସଞ୍ଚାଳନ ହେବା ଉଚିତ, ତାହା ଠିକ୍ ଭାବରେ ହେଉନାହିଁ। କେଉଁ ସଂକେତ ଓ ଲକ୍ଷଣ ଅଣଦେଖା କରିବା ଉଚିତ ନୁହେଁ? ଅଣନିଶ୍ୱାସୀ ହୋଇପଡ଼ିବା, ଗୋଡ଼ କିମ୍ବା ପେଟରେ ଫୁଲା, ଲଗାତାର କାଶ ହେବା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ସୁରସୁରି ମାରିବା ଭଳି ଶବ୍ଦ ହେବା, କ୍ଳାନ୍ତି ବା ଦୁର୍ବଳ ଅନୁଭବ କରିବା, ଦ୍ୱନ୍ଦ୍ୱ, ବାଧିତ ଚିନ୍ତାଧାରା, ବର୍ଦ୍ଧିତ ଅନିୟମିତ ହୃଦସ୍ପନ୍ଦନ ହାର ଆଦି ଲକ୍ଷଣ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କୁ ଦେଖା କରି ପରାମର୍ଶ ନେବା ଜରୁରୀ। କୌଣସି ପ୍ରକାର ଆକସ୍ମିକ ପରିବର୍ତ୍ତନ ଦେଖିଲେ ଆପଣ ଡାକ୍ତରଙ୍କୁ ଜଣାନ୍ତୁ। ବାରମ୍ବାର ଶୁଖିଲା ତଥା ଲହରା କାଶ ହେଲେ, ବିଶ୍ରାମ କଲାବେଳେ ଅଣନିଶ୍ୱାସୀ ଲାଗିଲେ, ଶୋଇବା ସମୟରେ ଅସହଜ ବୋଧ ଅନୁଭବ କଲେ, ହଠାତ୍ 1ରୁ 1.3 କିଲୋଗ୍ରାମ ଓଜନ ବଢ଼ିଲେ, ମୁଣ୍ଡ ବୁଲାଇଲେ, ଦ୍ୱନ୍ଦ୍ୱରେ ପଡ଼ିଲେ, ଦୁଃଖ ଲାଗିଲେ କିମ୍ବା ମାନସିକ ଚାପଗ୍ରସ୍ତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ। ସେହିଭଳି ଶରୀରର ତଳ ଅଂଶରେ ଅସହଜ ବୋଧ କିମ୍ବା ଫୁଲା ବଢ଼ିଲେ ଡାକ୍ତର ଦେଖାଇବା ଉଚିତ, କାରଣ ଏହି ସତର୍କତା ହିଁ ଚେତାବନୀ ଅଟେ। ଯଦି ଆପଣଙ୍କ ହାର୍ଟ ଫେଲୁଅର ହୁଏ, ଆପଣ କ'ଣ କରିପାରିବେ? HF ସହିତ ବଞ୍ଚିବା ପାଇଁ ଡାକ୍ତର ପରାମର୍ଶ ଅନୁଯାୟୀ ନୂଆ ସ୍ୱାସ୍ଥ୍ୟକର ଅଭ୍ୟାସ ଗୁଡ଼ିକ ଆପଣାନ୍ତୁ। ଉଦାହରଣ ସ୍ୱରୂପ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସଠିକ୍ ଔଷଧ ସେବନ କରନ୍ତୁ। ପ୍ରତିଦିନ ଲକ୍ଷଣ ଗୁଡ଼ିକ ଉପରେ ନଜର ରଖନ୍ତୁ। କମ୍ ସୋଡ଼ିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ମଦ ପିଇବା ବିଷୟରେ ଡାକ୍ତରଙ୍କୁ ପଚାରନ୍ତୁ। ପ୍ରତିଦିନ ନିଜକୁ ଓଜନ କରନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ ଯେ ଶରୀରରେ ତରଳ ପଦାର୍ଥ କମ୍ ରହୁଛି କି ନାହିଁ। ନିୟମିତ ଶାରୀରିକ କାର୍ଯ୍ୟକଳାପ କରନ୍ତୁ। ଧୂମ୍ରପାନ କରନ୍ତୁ ନାହିଁ। ଜଣଙ୍କଠାରେ HF ନାହିଁ ବୋଲି କେମିତି ଜଣାପଡ଼ିବ? ଏହିସବୁ ଲକ୍ଷଣ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଉଦାହରଣ ସ୍ୱରୂପ, ନୂଆ କରି ଅଣନିଶ୍ୱାସୀ ହୋଇନାହାନ୍ତି କିମ୍ବା ପରିସ୍ଥିତି ଗୁରୁତର ହୋଇନାହିଁ। ଶାରୀରିକ ଭାବରେ କାର୍ଯ୍ୟାଳୟ ସ୍ତରରେ ଆପଣଙ୍କ ପାଇଁ ସବୁ ସ୍ୱାଭାବିକ ଅଛି। ଦେହରେ ନୂଆ କରି କେଉଁଠାରେ ଫୁଲା ହୋଇନାହିଁ। ଆପଣଙ୍କ ଗୋଡ଼, ଗଣ୍ଠି ଏବଂ ଗୋଡ଼ ସ୍ୱାଭାବିକ ଦେଖାଯାଉଛି। ଓଜନ ସ୍ଥିର ରହିଛି। ଛାତିରେ ଯନ୍ତ୍ରଣା ନାହିଁ। HF ସହିତ ବଞ୍ଚିବା ପାଇଁ କ'ଣ କରିବେ? HF ରୋଗୀମାନେ ସ୍ୱାଭାବିକ ଏବଂ ସକ୍ରିୟ ଜୀବନ ବଞ୍ଚିପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ହୃଦରୋଗ ହାର୍ଟ ଫେଲୁଅର ନୁହେଁ। ଆପଣ ଡାକ୍ତରଙ୍କୁ ଲକ୍ଷଣ ଗୁଡ଼ିକ ବିଷୟରେ କୁହନ୍ତୁ। ହୃତ୍ପିଣ୍ଡ କାମ କରୁଛି ଏବଂ ଅକାମୀ ହୋଇନାହିଁ। ଏହା ହେଉଛି ଆପଣଙ୍କ ହୃଦୟର ସଫଳତା ପାଇଁ ମନ୍ତ୍ର।